ଅଜବ ଏ ମଣିଷ। ଏ ମଣିଷ ନା ରାକ୍ଷସ? କଞ୍ଚା ମାଂସ ଖିଆ ମଣିଷ। ମଣିଷ ଖାଉଛି ଜିଅନ୍ତା ମାଂସ, ମଦ ପିଉଛି, କଞ୍ଚା ମାଂସ ଖାଉଛି। ବୃଦ୍ଧ ଖାଉଛି କଞ୍ଚା କଲିଜା। ରାତି ପାହିଲେ ବଜାର ସାରା ଘୁରି ଘୁରି ହାତ ପତାଉଛନ୍ତି। ଯାହା ମିଳିଲା ଏକାଠି କରି ମାଂସ ଦୋକାନକୁ ଯାଇ ସେଠାରୁ କୁକୁଡ଼ା କଲିଜା, ପୁଟା ଓ କରାଟ କିଣନ୍ତି। ଆଉ ସେହି ମାଂସକୁ କଞ୍ଚା ଖାଉଛନ୍ତି ଏ ବୃଦ୍ଧ ଜଣକ। ଏ କୌଣସି ପୁରାତନ ପ୍ରସ୍ତର ଯୁଗର କାହାଣୀ ନୁହେଁ, ବରଂ ଆଜିର ଦିନରେ କଞ୍ଚା ମାଂସ ଖାଇ ବଞ୍ଚୁଥିବା ଜଣେ ବୃଦ୍ଧଙ୍କ କାହାଣୀ। ଟିକେ ଭଲ କରି ଦେଖନ୍ତୁ ଏ ବୃଦ୍ଧ ଜଣକୁ, କିପରି କଞ୍ଚା ମାଂସକୁ ଚୋବାଇ ଚୋବାଇ ଖାଉଛନ୍ତି। କହୁଛନ୍ତି ତାଙ୍କୁ କଞ୍ଚା ମାଂସ ଖାଇବାକୁ ଭଲ ଲାଗୁଛି। ରାତି ପାହିଲେ ଏଣେ ତେଣେ ବୁଲି ଯାହା ଭିକ୍ଷାବୃତ୍ତି କରନ୍ତି, ସେଥିରେ ମଦ କିଣି ପାଖରେ ଥିବା ମାଂସ ଦୋକାନରୁ ମାଂସ କିଣି ମଦ ସହିତ କଞ୍ଚା ମାଂସକୁ ଚାଖଣା ଭାବେ ଖାଇଥାନ୍ତି। ଦିନେ କିମ୍ବା ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେଲା ଏମିତି କଞ୍ଚା ମାଂସ ଖାଇ ବଞ୍ଚିଛନ୍ତି ଏହି 70 ବର୍ଷ ବୟସର ବୃଦ୍ଧ। ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟା କିନ୍ତୁ ସମ୍ପୂର୍ଣ୍ଣ ସତ। ଫୁଲବାଣୀ ସହରର ମାଦିକୁନ୍ଦା ଛକରେ ଏଣେତେଣେ ବୁଲୁଥିବା ଏବଂ ଦୋକାନ ବାରଣ୍ଡାରେ ରାତ୍ରି ଯାପନ କରୁଥିବା ଏହି ବୃଦ୍ଧ ବ୍ୟକ୍ତିଙ୍କ ନାମ ବିଛନ୍ଦ ଦିଗାଲ। ଗାଁ ଟିକାବାଲି ବ୍ଲକ ଅନ୍ତର୍ଗତ ବସ୍ତିଙ୍ଗିଆ ତାଡ଼ିପାଜୁ ଅଞ୍ଚଳରେ। ହେଲେ ବାର୍ଦ୍ଧକ୍ୟ ଯୋଗୁଁ ବୃଦ୍ଧ ଜଣକ ନିଜ ନାଁ ଗାଁ ଏବେ ଭୁଲି ଗଲେଣି। ସେ ବାହା ହୋଇ ନାହାନ୍ତି କି ତାଙ୍କର ଘର ଓ ପରିବାର ନାହିଁ। ପାଖାପାଖି 20 ବର୍ଷ ହେଲା ଗାଁ ଛାଡ଼ିଲେଣି ବୃଦ୍ଧ ବିଛନ୍ଦ। ଏଣେତେଣେ କିଛି ଦିନ କାମ କରିବା ପରେ ବାର୍ଦ୍ଧକ୍ୟ ଦୃଷ୍ଟିରୁ ଫୁଲବାଣୀ ସହରକୁ ଚାଲି ଆସିଥିଲେ। ବୟସର ଅପରାହ୍ନ ପହଞ୍ଚିଥିବା ବେଳେ ପେଟ ଚାଖଣ୍ଡେ ପାଇଁ ଭିକ୍ଷାବୃତ୍ତି କରନ୍ତି। ଆଉ ଭିକ୍ଷାବୃତ୍ତିରୁ ଯାହା କିଛି ଟଙ୍କା ମିଳେ, ସେ ଟଙ୍କାରେ ମାଦିକୁନ୍ଦା ଛକରେ ଥିବା କୁକୁଡ଼ା ମାଂସ ଦୋକାନରୁ ପୁଟା ଓ କଲିଜା କିଣି ତାକୁ ମଦ ସହିତ କଞ୍ଚା ଖାଇଥାନ୍ତି। ଖାଇସାରିବା ପରେ ପେଟେ ପାଣି ପିଇଦେଲେ ତାଙ୍କର ଦିନକର କ୍ଷୁଧା ମେଣ୍ଟିଯାଏ। ମାଂସ ଦୋକାନୀଙ୍କ କହିବା ଅନୁଯାୟୀ ପାଖାପାଖି 5 ବର୍ଷ ହେଲା ବିଛନ୍ଦ ତାଙ୍କ ଦୋକାନରୁ କଞ୍ଚା ମାଂସ କିଣି ଖାଉଛନ୍ତି। ବିଛନ୍ଦ ଏହାକୁ କିଣି ନେଇ ପାଖ ଦୋକାନ ବାରଣ୍ଡାରେ ମଦ ପିଇ ମାଂସକୁ କଞ୍ଚା ଚୋବାଇ ଯାଆନ୍ତି। ଦୀର୍ଘ ବର୍ଷ ଧରି କଞ୍ଚା ମାଂସ ଖାଇବା ସତ୍ତ୍ୱେ ଏଥିଯୋଗୁଁ କେବେ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇନାହିଁ। ମଦ ପିଇବା ସହିତ ଏଇଟା ତାଙ୍କର ଗୋଟେ ଅଜବ ନିଶା ପାଲଟି ଯାଇଛି। ବୃଦ୍ଧ, ଅସହାୟ ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସରକାର ବହୁ ଯୋଜନା ପ୍ରଣୟନ କରୁଛନ୍ତି। ବହୁ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ଜରା ନିବାସ ଭଳି ଅନୁଷ୍ଠାନରେ ରଖାଯାଇ ଥଇଥାନ କରାଯାଉଛି। ହେଲେ ବୃଦ୍ଧଙ୍କୁ ଦେଖିଲେ ଲାଗୁଛି ସବୁ ଯୋଜନା ଯେମିତି ମୂଲ୍ୟହୀନ ହୋଇଯାଇଛି। ବିଛନ୍ଦଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ନାହିଁ। ସେ ଫୁଲବାଣୀ ସହରର ବିଭିନ୍ନ ଦୋକାନ ପିଣ୍ଡା କିମ୍ବା କୌଣସି ଗଛ ମୂଳେ ଆଶ୍ରୟ ନେଇଥାନ୍ତି। ଆଜକୁ ଦୀର୍ଘ ବର୍ଷ ଧରି ଫୁଲବାଣୀ ସହରରେ ଜଣେ ଗରିବ ନିରାଶ୍ରୟ ବୃଦ୍ଧ ରନ୍ଧା ଖାଦ୍ୟ ଖାଇବାକୁ ନ ପାଇ କଞ୍ଚା ମାଂସ ଖାଇ ବଞ୍ଚିବା ଘଟଣା ସରକାରଙ୍କ ଯୋଜନାକୁ ବୃଥା କରିଦେଇଛି। ତେବେ ଯଥାଶୀଘ୍ର ପ୍ରଶାସନ ତାଙ୍କୁ ଉଦ୍ଧାର କରି ଉପଯୁକ୍ତ ଥଇଥାନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.